ନମସ୍କାର। ଗପ ନମ୍ବର 11। ଥରେ ଦୁଇ ଜଣ ଲୋକ କିଛି କାମରେ ତାଙ୍କ ଗାଁରୁ ସହରକୁ ଯାଇଥିଲେ। ସେମାନେ କାମ ସାରି ଫେରୁ ଫେରୁ ବହୁତ ରାତି ହେଇଗଲା, ଡେରି ହେଇଗଲା, ଯାହାଫଳରେ ସେମାନେ ଆଉ କୌଣସି ଗାଡ଼ି ପାଇଲେ ନାହିଁ ଆସିବା ପାଇଁ। କ'ଣ କରିବେ ବିଚରା? ସେଠୁ ଦୁଇ ଜଣ ଯାକ ଚାଲି ଚାଲି ରାସ୍ତାରେ ଆସି ଜଣଙ୍କ ପିଣ୍ଡାରେ ବସି ପଡ଼ିଲେ। ସେଇ ପିଣ୍ଡାରେ ବସି ସେମାନେ କଥାବାର୍ତ୍ତା ହେଉଥାନ୍ତି। ସେ ଘର ଭିତରେ ଥିବା ଘରର ମୁରବୀ ଏବଂ ତା ସ୍ତ୍ରୀ କଥା ହେଲେ, ବାହାରେ କିଏ ଗୋଟେ ଗପସପ କରୁଛନ୍ତି। ସେମାନେ ଧୀରେ କିନି ତାଙ୍କ କବାଟ ଖୋଲି ଦେଖିଲେ ଏବଂ ପଚାରିଲେ, ଏବଂ ଏମାନେ କହିଲେ ଯେ ଆମେ ଆମ ଗାଁକୁ ଫେରି ପାରିଲୁନି, ତେଣୁ ରାତିରେ ଆମେ ଏଇ ପିଣ୍ଡାରେ ଟିକେ ଆସି ବସି ପଡ଼ିଛୁ। ଆମର କୌଣସି ଗାଡ଼ି ମିଳିଲା ନାହିଁ, ବହୁତ ଲେଟ୍ ହେଇଗଲା। ନା, ଠିକ୍ ଅଛି। ସେମାନେ ସେଇଠୁ ଘରୁ କିଛି ଲେମ୍ବୁ ସରବତ ପାଣି କରି ଆଣି ତାଙ୍କୁ ଦେଲେ ଏବଂ ସେମାନେ ବି ଖୁସି ହୋଇଗଲେ। ପୁଣି ରାତିରେ ଖାନା ବି ସେମାନେ ଯାହା ଘରେ କଲେ, ସେମାନଙ୍କୁ ଆଣି ଦେଲେ ଖାଇବା ପାଇଁ ଏବଂ ତାଙ୍କୁ ମସୁଣା ଦେଲେ ମଧ୍ୟ ଶୋଇବା ପାଇଁ। ରାତିରେ ସେଇ ପିଣ୍ଡାରେ ତକିଆ ବି ଦେଲେ। ସେମାନେ ଆରାମସେ ରାତି ସାରା ସେଠି ବିଶ୍ରାମ ନେଲେ। ସକାଳ ହେବାରୁ ସେ ଦୁଇ ଜଣ ଯାକ ପୁଣି ତାଙ୍କ ଗନ୍ତବ୍ୟସ୍ଥଳରେ ପଳେଇଲେ ଏବଂ ଗାଡ଼ି ବି ମଧ୍ୟ ପାଇଲେ, ତାଙ୍କ ଗାଁରେ ଯାଇ ପହଞ୍ଚିଗଲେ। ଏମାନଙ୍କୁ ବି ଧନ୍ୟବାଦ ଜଣାଇଥିଲେ। ତାପରେ ଆଉ କିଛି ଦିନ ଏମିତି ଗଲା। ଏ ସ୍ୱାମୀ ସ୍ତ୍ରୀ ପିଲାଟି ଥରେ ସେମାନେ ବି କୌଣସି କାମରେ ଏକ ଦୂର ଜାଗାକୁ ଯାଇଥିଲେ। ସେମାନଙ୍କର ବି ସେମିତି ବହୁତ ଲେଟ୍ ହେଲା। ରାତିରେ କାମଟା ସାରୁ ସାରୁ ବହୁତ ଡେରି ହେଇଗଲା। ଆସିଲା ବେଳକୁ ନିର୍ଜନ ରାସ୍ତା, କେହି କୁଆଡ଼େ ନାହାନ୍ତି, ଗାଡ଼ି ବି ନାହିଁ, ଅଟୋ କରି ଆସିବା ପାଇଁ ପଇସା ବି ନାହିଁ ତାଙ୍କ ପାଖରେ। କ'ଣ କରିବେ ଏମିତି ଭାବି ଭାବି ଠାକୁରଙ୍କୁ ମନେ ମନେ ଡାକି ଡାକି ଆସୁଥାନ୍ତି। ହଠାତ୍ ସେତିକିବେଳେ ଗୋଟେ ଅଟୋବାଲାଟିଏ ତାଙ୍କ ପାଖରେ ଆସି ପହଞ୍ଚିଲା। ଓ ଭାଇ, ଏତେ ରାତିରେ ଆପଣ ରାସ୍ତାରେ ଏକୁଟିଆ ଯାଉଛନ୍ତି, କୁଆଡ଼େ ଯିବେ? ନା, ଆମେ ଆମ ଗାଁକୁ ଯିବୁ, କିନ୍ତୁ କୌଣସି ଗାଡ଼ି ମିଳିଲାନି, ବସ୍ ଆମେ ପାଇଲୁନି। ଠିକ୍ ଅଛି, ଆସ, ମୋ ଅଟୋରେ ଆସ, ମୁଁ ତୁମ ଗାଁରେ ଛାଡ଼ିଦେବି। ନା, ଆମ ଗାଁ ଏଠି 40-50 କିଲୋମିଟର ହେବ, ଆଉ ଅଟୋରେ ଗଲେ ଆମକୁ ବହୁତ ପଇସା ବି ଲାଗିବ, ଆମ ପଇସା ବି ଆମ ପାଖେ ଏତେ ନାହିଁ। ନା, ଏଇ ଗୋଟେ କଥା? ଆରେ, ମୋର କ'ଣ ମାନବିକତା ନାହିଁ? ଠିକ୍ ଅଛି, ଚାଲ, ତୁମ ପାଖେ ଯେତିକି ବି ପଇସା ଅଛି ମୋତେ ଦେବ, ମୁଁ ନେଇକି ତୁମକୁ ଛାଡ଼ିଦେବି। ହଉ, ଠିକ୍ ଅଛି। ଏଇଠୁ ସେ ଅଟୋବାଲାଟି ଆଣିକି ତାଙ୍କ ଘରେ ଛାଡ଼ିଦେଲା। ଏମାନେ ବହୁତ ଖୁସି ହେଲେ। ଯେତିକି ତାଙ୍କ ପାଖେ ଥିଲା ପଇସା, 700 ନା 800 ଟଙ୍କା ଥିଲା, ତାଙ୍କୁ ଦେଲେ। ଅଟୋବାଲା କହିଲା, ଠିକ୍ ଅଛି ଆଜ୍ଞା, ମୋର ଯେତିକି ଆପଣ ଦେଲେ ମୁଁ ବହୁତ ଖୁସି। ନା, ମୁଁ ଏଥର ଯାଉଛି। ଏମାନେ ତାକୁ ବହୁତ ବହୁତ ଧନ୍ୟବାଦ ଦେଲେ ଏବଂ ଭାବିଲେ, ଆମକୁ ଅଚାନକ ଏ ଲୋକଟି ସାହାଯ୍ୟ କଲା ଅର୍ଥ ଆମେ ବି କାହାକୁ ଦିନେ ଏମିତି ସାହାଯ୍ୟ କରିଥିବାରୁ ଆମେ ଆଜି ସାହାଯ୍ୟ ପ୍ରାପ୍ତ ହେଲେ।